ଏବେ ବି କିଛି ରକ୍ଷଣଶୀଳ ପରିବାର ଅଛନ୍ତି ଯେ ପିରିୟଡ଼ ସମୟରେ ରୋଷେଇ ଘରକୁ ଯିବନି, ଠାକୁର ପୂଜା କରିବନି, ଫ୍ରିଜ୍ ଛୁଇଁବନି, ଏଇଟା କରିବନି। ତ ଏଇ କଥାଟି ଯେତେବେଳେ ଆରମ୍ଭ ହୋଇଥିଲା, କିଛି ଗୋଟେ କାରଣ ପାଇଁ ତ ହେଇଥିବ।
ଏଇଟା ପସିବଲ୍ ହେଇପାରେ ଯେ ଝିଅମାନଙ୍କୁ ଟିକେ ନକୁ ରେଷ୍ଟ ଦେବା ପାଇଁ, କାରଣ ନର୍ମାଲି ସେମାନଙ୍କର ବହୁତ ଫିଜିକାଲ୍ କାମ ସେଠାରେ ସେମାନେ କରୁଥିଲେ, ଲାଇକ୍ ଫିଜିକାଲି ପାଣି କାଢ଼, ପାଣି ଆଣ, ଲୁଗା ଧୁଅ, ଇଏ କର, ସେ କର, that kind of physical pressure ବହୁତ ପଡ଼ୁଥିବ। ସେଇଥିରୁ ପ୍ରୋବାବ୍ଲି ରେଷ୍ଟ ଦେବା ପାଇଁ ଏଇ ସିଷ୍ଟମଟା ହେଇଥାଇପାରେ।
ତ ଆପଣଙ୍କୁ ପିଲାବେଳୁ ଆପଣଙ୍କ ପରିବାରରେ ଆପଣଙ୍କ ମା ସେମିତି ଇଏ ଭିତରେ ରଖିନାହାନ୍ତି?
ନାଇଁ, ମୋର ତ ବହୁତ ମାନେ that we ମୋର ତ I was very lucky, both parents doctors ଥିଲେ। ଆଉ ମୋ ଫାଦର ତ ଏକଦମ ଏକଦମ ଲିବରାଲ, ମୋ ମଦର ବି ସେମ୍। ପୁଅ ଘରେ ପୁଅ ଯାହା, ଝିଅ ସେୟା।
ତ ପିରିୟଡ଼ ସମୟରେ ଜଣେ ରୋଷେଇ କରିପାରିବ, ଜଣେ ଠାକୁର ପୂଜା କରିପାରିବ, କିଛି ଅସୁବିଧା ନାହିଁ।
ସବୁ କରିପାରିବ।
କିନ୍ତୁ ଠାକୁର ପୂଜାଟାକୁ ଟିକେ ବଡ଼ ବାରଣ କରାହୁଏ।
ହୁଏତ ବହୁତ ଅଡ଼ିଏନ୍ସ ମାନଙ୍କୁ ଭଲ ନ ଲାଗିପାରେ, ବଟ୍ ମୁଁ ସେଥିରେ ବିଲିଭ୍ କରେନି।
ଘରେ ଥିବା ଠାକୁରଙ୍କୁ ଯଦି ଧୂପଟିଏ ଦେବାର ଅଛି, ଦୀପଟିଏ ତାଙ୍କ ପାଖରେ ଲଗାଇବାର ଅଛି, ପୂଜାଟିଏ କରିବାର ଅଛି, ପିରିୟଡ଼ ସମୟରେ ଆପଣ ବି କରିଛନ୍ତି ବା କରିହେବ, କିଛି ଅସୁବିଧା ନାହିଁ।
ହଁ, ମୁଁ ତ ସେୟା ଭାବୁଛି।
ମ୍ୟାଡ଼ାମ, ଆମେ ଯେମିତି ଡକ୍ଟର ପାଖକୁ ଯାଉ ପ୍ରତି 6 ମନ୍ଥସରେ, ୱାନ୍ ଇୟର୍ରେ, ଗୋଟେ ଇଣ୍ଟରଭାଲ ଭିତରେ ଫୁଲ୍ ବଡି ଚେକଅପ୍ କରୁ, ହେଲ୍ଥ ଚେକଅପ୍ କରୁ, ସେମିତି ଗାଇନିଂର ଚେକଅପ୍ ଗୋଟେ ନିର୍ଦ୍ଦିଷ୍ଟ 10-12 ବର୍ଷରୁ ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହୁଏ ଅପ୍ ଟୁ 50 ପର୍ଯ୍ୟନ୍ତ, ମେନୋପଜ୍ ପର୍ଯ୍ୟନ୍ତ ଜଣେ କରିବା ଦରକାର କି ନାହିଁ?
ହୁଁ, କରିବା କଥା। ଆଗ ତ ସବୁ ସ୍ତ୍ରୀ ଲୋକମାନେ ଆୱେର୍ ହେବା, ଝିଅମାନଙ୍କଠୁ ନେଇକି ଆୱେର୍ ହେବା କଥା ଯେ କେତେ ଗୁଡ଼ାଏ ଭ୍ୟାକ୍ସିନ୍ ଅଛି ଯେଉଁଟା should be ପ୍ରମୋଟେଡ୍ ଆଣ୍ଡ ସେମାନେ ଜାଣିକି ନେବା କଥା। Cervical cancer vaccine, HPV vaccine, ଝିଅମାନଙ୍କ ବହୁତ ଲୋକ ଆୱେର୍ ନାହାନ୍ତି, ଏପର୍ଯ୍ୟନ୍ତ ବି ନେଇନାହାନ୍ତି ଝିଅମାନେ। ତା ଛଡ଼ା ଆହୁରି ବହୁତ ଗୁଡ଼ାଏ ଭ୍ୟାକ୍ସିନେସନ୍। ତ ଭ୍ୟାକ୍ସିନେସନ୍ ଷ୍ଟେଟସ୍ଟା ଆଡଲ୍ଟହୁଡ଼ରେ ଯେଉଁଗୁଡ଼ାକ ଅଛି, ଛୁଆ ଜନ୍ମ ପୂର୍ବରୁ, ଛୁଆ ଜନ୍ମ ସମୟରେ, ସେଇଗୁଡ଼ାକ ଠିକ୍ସେ ଜାଣିକି ନେବା ଦରକାର। ତାକୁ ଛାଡ଼ିକି ବହୁତ ଗୁଡ଼ାଏ ରେଗୁଲାର ଚେକଅପ୍ ଅଛି ଯେଉଁଟା କରିବା ଉଚିତ, ଯେମିତି ପ୍ୟାପ୍ ସ୍ମିୟର ହେଲା ସର୍ଭାଇକାଲ କ୍ୟାନ୍ସର ଡିଟେକ୍ସନ୍ ପାଇଁ, ଏକଦମ ଛୋଟ ଶସ୍ତା ଟେଷ୍ଟ, ବର୍ଷେ 2 ବର୍ଷକୁ ଥରେ ସେକ୍ସୁଆଲି ଆକ୍ଟିଭ୍ ହେଲା ପରେ, 18 ବର୍ଷ 19 ବର୍ଷ ବୟସରୁ ଅଦରୱାଇଜ୍ ଅଲସୋ କରିବା ଉଚିତ।